ଧର୍ମଗଡ଼ ନବନିର୍ବାଚିତ ବିଧାୟକ ସୁଧୀର ରଞ୍ଜନ ପଟ୍ଟନାୟକଙ୍କୁ ଆଜି କୋକସରା ବ୍ଲକ ପ୍ରଶାସନ ଓ 22 ପଞ୍ଚାୟତର ଜନପ୍ରତିନିଧିମାନେ ସମ୍ବର୍ଦ୍ଧନା ଦେଇଛନ୍ତି। କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ବିଡିଓ ସ୍ନେହାପ୍ରଭା ମାଝୀ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଜନପ୍ରତିନିଧିମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ବ୍ଲକ ସଭାଗୃହରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଧାୟକ ବ୍ଲକର ସମସ୍ତ ଅଧିକାରୀ, କର୍ମଚାରୀ, ଜନପ୍ରତିନିଧିଙ୍କୁ ସମ୍ବୋଧନ କରି ମୋହନ ସରକାର ଆଜି ଓଡ଼ିଶାର ନୂତନ ସମ୍ଭାବନାର ଆରମ୍ଭ ହୋଇଛି, ଆଗକୁ ବିଜେପି ସରକାରଙ୍କର ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ସହଯୋଗ ଲୋଡ଼ିଥିଲେ। ପରେ କୋକସରା ଡାକ୍ତରଖାନାରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିବା ସହ ଡାକ୍ତରଖାନାର ଭିତ୍ତିଭୂମି ନେଇ ଆଲୋଚନା କରିଥିଲେ।
ପ୍ରଥମ ଗସ୍ତ କୋକସରା ବ୍ଲକରେ ବିଭିନ୍ନ ଅଥରିଟି ସହିତ, ବିଭିନ୍ନ officer, BDO, JE, extension officer, PO ସହିତ ଆଲୋଚନା ହେଲା। ଏ ଅଞ୍ଚଳର ସୁବିଧା ଅସୁବିଧା କ'ଣ ଅଛି, ସେମାନଙ୍କ ସହିତ ବୁଝାବୁଝି କରିକିରି ଆଗାମୀ ଦିନରେ କେମିତି କିଭଳିଆ ଭାବରେ ବ୍ଲକର ଫଙ୍କସନ୍ଟା ଠିକ୍ ରହିବ, ଲୋକ ସୁବିଧା ପାଇପାରିବେ, ଲୋକଙ୍କର ପାଇଁ କ'ଣ ଅଛି, ବ୍ୟାପକ ଭାବରେ ସବୁ ବୁଝିଲୁ। ହସ୍ପିଟାଲ ପରିଦର୍ଶନରେ ଆସିଥିଲୁ। ହସ୍ପିଟାଲରେ ବି ଦେଖୁଛୁ, ଭିତ୍ତିଭୂମିର କଥା ବୁଝୁଛୁ, ବିଭିନ୍ନ ମେସିନାରିଜ୍ର କଥା, ଷ୍ଟାଫ୍ର କଥା, ଆଉ କିଭଳିଆ ଭାବରେ ଆଗକୁ ଠିକ୍ ଭାବରେ ଆମେ ହସ୍ପିଟାଲକୁ ହଉ, ବ୍ଲକକୁ ହଉ, ଏ ଅଞ୍ଚଳକୁ ହଉ, ଆଗକୁ ନେଇପାରିବା, ସେଥିପାଇଁ ଅଫିସରମାନଙ୍କର ସହିତ, କାର୍ଯ୍ୟରତ ଥିବା ଅଫିସରମାନଙ୍କର ସହିତ ଆମର ଆଲୋଚନା ଚାଲିଛି ଏବଂ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ଭଲ ଭାବେ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।